ବେପାର କରିବୁ, ତାର ପୁରୁଷତ୍ୱ ନଷ୍ଟ କରିଦେବୁ, ତାର ପୁରୁଷର ଲିଙ୍ଗ କାଟିଦେବୁ। ରକ୍ଷା ହେଇଯାଇଛି, ପିଲାଟି ଉଦ୍ଧାର ହେଇଯାଇଛି କମିଶନରେଟ୍ ପୋଲିସଙ୍କର ସାହାଯ୍ୟ ଫଳରେ। ତେଣୁ ଟୋକାଟି ଆଜି ପୁରୁଷ ତ ରହିଯାଇଛି, ନହେଲେ ସିଏ ତିନି ପାଞ୍ଜିରୁ ଯାଇଥାନ୍ତା, କିନ୍ନର ଧର୍ମ ଗ୍ରହଣ କରିଥାନ୍ତା, କାରଣ ତା ଲିଙ୍ଗ କାଟିଦେବେ ବୋଲି ତା ବାପାକୁ ଧମକ ଦେଇଥିଲେ।
ଭୁବନେଶ୍ୱରରେ ଆମେ ଦେଖୁଛୁ, ମାନେ ନନ୍ ଓଡ଼ିଆ ଯୁବତୀ ମାନେ ବେଶୀ ଉତ୍ପାତ ଆରମ୍ଭ କରିଦେଇଛନ୍ତି।
ତେଣୁ ନନ୍ ଓଡ଼ିଆ ଯୁବତୀମାନେ ଯେଉଁ ରାଜଧାନୀରେ ପଶି ଯାଇଛନ୍ତି ଆଉ ଏଠି ଆସିକିରି ପାଠ ପଢ଼ିବା ନାଁରେ ବଡ଼ ବଡ଼ କଲେଜରେ ପାଠ ପଢ଼ି ମଦ, ସିଗାରେଟ ଫିଗାରେଟ ରାସ୍ତା ଉପରେ ଖାଇ ବଡ଼ ଉତ୍ପାତ ହେଉଛନ୍ତି। ଆମ ଜାଣିବାରେ ଯେତେବେଳେ ଓଇସି କଲେଜ ଥିଲା, ବିହାରୀ ପିଲାମାନେ ଆସିକି ଓଇସିରେ ପଢ଼ିଲେ, ସେତେବେଳେ ଗୁଣ୍ଡାରାଜ କରୁଥିଲେ। କିନ୍ତୁ ଏବେ ଟୋକଳିମାନେ ଗୁଣ୍ଡାରାଜ ଆରମ୍ଭ କରିଛନ୍ତି ରାଜଧାନୀରେ। ଟୋକା କିଡ଼ନାପ୍ କରିବା ସହିତ ରାସ୍ତାରେ ଟୋକାମାନଙ୍କୁ କମେଣ୍ଟ ମାରୁଛନ୍ତି, ସିଗାରେଟ ଚେଙ୍କ ମାରି ଦେଉଛନ୍ତି, ଓପନ୍ ରାମ ମନ୍ଦିର ଛକରେ ବିୟର ପିଉଛନ୍ତି, ମଦ ଚିୟର୍ସ କରୁଛନ୍ତି। ତେଣୁ ଯେ ପର୍ଯ୍ୟନ୍ତ କମିଶନରେଟ୍ ପୋଲିସ, ଓଡ଼ିଶା ସରକାର ଏ ନନ ଓଡ଼ିଆ ଯୁବତୀମାନଙ୍କ ଉପରେ ଲଗାମ ନ ଲଗାନ୍ତି, ତାହେଲେ ଆଗାମୀ ଦିନରେ ଓଡ଼ିଆ ଟୋକାମାନେ ଲମ୍ପୁସକ ହେଇ ଲୁଚିବେ। କାରଣ ଯେଉଁ ନନ ଓଡ଼ିଆ ଯୁବତୀମାନେ ଯେଉଁଭଳି ଭାବରେ ଯୁବକମାନଙ୍କୁ ଆକ୍ରମଣ କରୁଛନ୍ତି, ତେଣୁ ଯୁବକମାନେ ପଦାକୁ ବାହାରିବାକୁ ଡରିଲେଣି। କାରଣ ସେମାନେ ଜଣେ ଯୁବକକୁ ଝାଡ଼ଖଣ୍ଡ ଉଠେଇ ନେଇ ତା ବାପାକୁ ଧମକ ଦେଲେ, ତମ ପୁଅ ଲିଙ୍ଗ କାଟିଦେବୁ। ତେଣୁ ଏମାନେ ଯେଉଁ ପଳେଇ ଯାଇଛନ୍ତି ନନ ଓଡ଼ିଆ ଯୁବତୀମାନେ, ସେମାନେ ଏବେ ପୁରୁଷ ପିଲାଙ୍କ ଲିଙ୍ଗ ଉପରେ ତାଙ୍କର ବେଶୀ ନଜର। ଆଉ ତମେ ଲିଙ୍ଗ ଗୁଡ଼ା କାଟିକି ନେଇ କ'ଣ କରିବ? ତେଣୁ ସେ ଲିଙ୍ଗ କାଟିବା ଚକରରେ ଏବେ ଅଛନ୍ତି, ନହେଲେ ନେଇକିରି ତାଙ୍କୁ ଜିଗଲ କରିଦେଉଛନ୍ତି। ତେଣୁ ଆଜି ଭୁବନେଶ୍ୱର ଯୁବକମାନେ ଭୟଭୀତ, ଘରୁ ବାହାରିବାକୁ ଡରିଲେଣି। ତେଣୁ ଆ ଉପରେ ଦୃଷ୍ଟାନ୍ତମୂଳକ ପଦକ୍ଷେପ କମିଶନରେଟ୍ ପୋଲିସ ନିଅନ୍ତୁ, ରାଜ୍ୟ ସରକାର ଦୃଷ୍ଟାନ୍ତମୂଳକ ପଦକ୍ଷେପ ନିଅ, ମୋହନ ସରକାର। ନହେଲେ ଓଡ଼ିଶାର ଯୁବକମାନେ ଯୁବତୀ ପାଲଟି ଘର ଭିତରେ ଲୁଚିବେ କେବଳ ନନ୍ ଓଡ଼ିଆ ଯୁବତୀମାନଙ୍କ ପାଇଁ। କାରଣ ନନ୍ ଓଡ଼ିଆ ଯୁବତୀମାନେ ଯେଉଁଭଳି ଭାବରେ ରାଜରାସ୍ତାରେ ମଦ ପିଇ ଟୋକାମାନଙ୍କୁ କମେଡ଼ି କରୁଛନ୍ତି ଆଉ ଟେକି ନେବା ଲାଗି ତାର ଉଦାହରଣ ଦେଇଦେଲେଣି ଛତିଶଗଡ଼ି ଯୁବତୀ। ତେଣୁ ଆଗାମୀ ଦିନରେ ବହୁ ଟୋକା ରାଜଧାନୀରୁ କିଡ଼ନାପ୍ ହେବେ, ସେଥିପ୍ରତି ସମସ୍ତେ ହୁସିଆର ରହିବା ଦରକାର।
ଠିକ୍ ଅଛି।